ଯେଉଁ ଷ୍ଟେଟମେଣ୍ଟ ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଏ ଷ୍ଟେଟମେଣ୍ଟଟି ବିଜୁ ଜନତା ଦଳର ହେଉଛି ପ୍ରତିକ୍ରିୟା। ବନ୍ଧୁଗଣ, ଆପଣମାନେ ସବୁ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ବିଜେପି, ତାର ନେତାଗଣ ଏବଂ ଏଠୁ ଯାଇଥିବା କେନ୍ଦ୍ରମନ୍ତ୍ରୀମାନେ ବହୁ ସମୟରେ ସେମାନେ ପାଟି ଫିଟାନ୍ତିନି। ପାଟି କେବଳ ଫିଟେଇବେ ଯେତେବେଳେ ସେ ଜାଣିଥିବେ ଯେ କିଛି ପଲିଟିକାଲ ଫାଇଦା ବା ରାଜନୈତିକ ଫାଇଦା ହାସଲ କରିବାର ଥିବ। 4.5 କୋଟି ଓଡ଼ିଆଙ୍କ କଥା ଛାଡ଼ନ୍ତୁ, ଓଡ଼ିଶାର କଥା ଛାଡ଼ନ୍ତୁ, ଓଡ଼ିଶା ପର୍ସପେକ୍ଟିଭରେ କିଛି ଭଲ କଥା ଛାଡ଼ନ୍ତୁ, ବିଭିନ୍ନ ସମୟରେ ଆମେ କେବେ ଦେଖିନାହୁଁ ଯେ ତଥ୍ୟ ସମ୍ବଳିତ ଗୋଟେ କାଗଜ ନେଇକରି ଡିମାଣ୍ଡ କରିବା ବା ନିଜେ କେନ୍ଦ୍ର ସରକାରଙ୍କ ପାଖରେ କିଛି ଡିମାଣ୍ଡ କରିବା। ଆମେ କେବେ ଦେଖିନୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ବିଜେପି କେବେ ପାଟି କରୁଥିବାର। ବିଭିନ୍ନ ସମୟରେ ଆମେ ଏଇଟା ମଧ୍ୟ ଦେଖିଛୁ ଯେ ଓଡ଼ିଶାରୁ ଯାଇଥିବା ପ୍ରତିନିଧି କେନ୍ଦ୍ରମନ୍ତ୍ରୀମାନେ ଯଦି ସୁଯୋଗ ପାଇବେ ଯେ କିଛି ଏମିତି ଇସ୍ୟୁ ଯେଉଁଥିରେ ତାଙ୍କୁ ପଲିଟିକାଲ ଫାଇଦା ମିଳିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେଇଟା ସହଯୋଗ ହେବ ନାହିଁ, ସେ ଦିଲ୍ଲୀରେ ସେଇଥିପାଇଁ ଡେଇଁ ପଡ଼ନ୍ତି। ଗୋଟେ ଜୀବନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆପଣ ଭାବନ୍ତୁ ତ, ଯେତେବେଳେ 2018 ମସିହାରେ ମହାନଦୀ ଇସ୍ୟୁ ସେତେବେଳେ ଜୋର ସେ ଚାଲିଥାଏ, ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆପଣ ଜାଣନ୍ତୁ ସେ କିଏ, ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ସେ ଦାୟିତ୍ୱରେ ଥାଆନ୍ତି ଛତିଶଗଡ଼ର। ଛତିଶଗଡ଼ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଲିଗାଲ ବ୍ୟାରେଜ କରି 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 ଚାଲିଥାଏ। ଇଏ ସେତେବେଳେ ଥାଆନ୍ତି ସେଠିକାର ତାଙ୍କର ରାଜନୈତିକ ଦାୟିତ୍ୱରେ ଥାଆନ୍ତି। ଆପଣ ଜାଣିଛନ୍ତି, ମହାନଦୀ ଉପରେ ପଦୁଟିଏ କହିବା ପାଇଁ ସତ୍ସାହସ ନଥିଲା। ସେଇଥିପାଇଁ ଆମେ କହୁଛେ ଯେ ଓଡ଼ିଶାର ସ୍ୱାର୍ଥ କଥା ଯେତେବେଳେ ଉଠେ, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦମାନଙ୍କର ମୁହଁ ଖୋଲେ ନାହିଁ। ବିଶେଷ କରି କେନ୍ଦ୍ରମନ୍ତ୍ରୀମାନଙ୍କର ତ ମୁହଁ ବହୁତ କମ୍ ଫିଟୁଥିବାର ଆମେ ଦେଖିଛେ। ଆପଣ ଭାବନ୍ତୁ ତ, ମହାନଦୀର ଯେତେବେଳେ ଯେଉଁଟା, ଯେହେତୁ ମହାନଦୀ ଆମର ମା, ଆମର ଲାଇଫ ଲାଇନ୍, ଯେତେବେଳେ ମହାନଦୀ ଲଢ଼େଇ ଉପରେ ଡାକିଥିଲେ ସେତେବେଳର କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ମହୋଦୟା ଗୋଟେ ମିଟିଂ, ଆପଣ ନିଜେ ଦେଖିଛନ୍ତି ଯେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀ ଯିଏ ଦାୟିତ୍ୱରେ ଥିଲେ ଛତିଶଗଡ଼ରେ, ଛତିଶଗଡ଼ ବ୍ୟାରେଜ କଲାବେଳକୁ ଯାହାଙ୍କର ପାଟି ବନ୍ଦ ଥିଲା, ସେଇ କେନ୍ଦ୍ରମନ୍ତ୍ରୀ ସେତେବେଳେ ସେ ଯାଇକିରି ଉମା ଭାରତୀ ଏବଂ ଛତିଶଗଡ଼ ସାଙ୍ଗରେ ସେ ସହଯୋଗ ଦେବେ ବୋଲି ତାଙ୍କ ପାଖରେ ରହିଲେ। ଆଉ ଯେତେବେଳେ ଓଡ଼ିଶା ନିଷ୍ପତ୍ତି ନେଲା ଯେ ଟ୍ରିବ୍ୟୁନାଲକୁ ଯିବୁ, ସେତେବେଳେ ସେ ନିଷ୍ପତ୍ତିକୁ ନିନ୍ଦା ମଧ୍ୟ କରିଥିଲେ। ଏ ମାନସିକତାଟା କ'ଣ? ଏ ମାନସିକତା ହେଉଛି ଓଡ଼ିଶା ବିରୋଧୀ ମାନସିକତା, ଓଡ଼ିଆ ବିରୋଧୀ ମାନସିକତା। ଏବଂ ଯେଉଁ 4.5 କୋଟି ଓଡ଼ିଆଙ୍କୁ ଯଦି ଭଲ ପାଇଥାନ୍ତେ, ତାହେଲେ ସିଏ ଆଟଲିଷ୍ଟ ପଦୁଟିଏ କହିବା ପାଇଁ ସେ ଇଚ୍ଛା କରିଥାନ୍ତେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ସିଏ ଯଦି ଚାହାନ୍ତେ, ତାହେଲେ ତଥ୍ୟ ସମ୍ବଳିତ ଜିନିଷ ନେଇକରି ସେ ଯାଇକରି କେନ୍ଦ୍ର ପାଖରେ ନେଇକି ପହଞ୍ଚେଇ ପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ସିଏ କରିପାରିନାହାନ୍ତି। ଆପଣ ଜାଣିଛନ୍ତି, 4.5 କୋଟି ଓଡ଼ିଆ ୟାକୁ ବହୁତ ଭଲ ଭାବେ ଜାଣିଛନ୍ତି, ଯେଉଁଥିପାଇଁ ଆପଣ ନିଜେ ଦେଖିଥିବେ ଯେ 2019ରେ ଯେଉଁ ନିର୍ବାଚନ ହେଲା, ସେମାନେ ବିଜୁ ଜନତା ଦଳକୁ ଆକୁଣ୍ଠ ସହଯୋଗ କଲେ, ଭଲ ପାଇଲେ, ଆଶୀର୍ବାଦ କଲେ। 2022ର ଯେଉଁ ଥିଲା ଆପଣଙ୍କର ପୌର ନିର୍ବାଚନ, ସେ ଏକତରଫା ଭାବେ ବିଜୁ ଜନତା ଦଳକୁ ଆଶୀର୍ବାଦ କଲେ। ଯେତେବେଳେ ରୁରାଲ ନିର୍ବାଚନ ରହିଲା, ସେତେବେଳେ ଏକତରଫା ଭାବେ ସେ ଆମର ବିଜୁ ଜନତା ଦଳକୁ ସମର୍ଥନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଏକତରଫା ଭାବେ ସେ ରିଜେକ୍ଟ କଲେ। ଏଇଟା ପୁଞ୍ଜୀଭୂତ ଅସନ୍ତୋଷ ଥିଲା, କାହିଁକି ନା 4.5 କୋଟି ଓଡ଼ିଆ ମଧ୍ୟ ଦେଖୁଛନ୍ତି ଯେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସୁଛି, ସେତେବେଳେ ଓଡ଼ିଶାର ବିଜେପିର ପାଟି ଚୁପ୍। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିଷୟରେ ପଦୁଟିଏ କହିବାର କଥା, ସେତେବେଳେ ଓଡ଼ିଶାର ଯିଏ କେନ୍ଦ୍ରମନ୍ତ୍ରୀମାନେ ତାଙ୍କର ପାଟି ଚୁପ୍। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ମହାନଦୀ କଥା ଉଠିଲା, ସେତେବେଳେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯଦିବା ସିଏ ଥିଲେ ଛତିଶଗଡ଼ର ଦାୟିତ୍ୱରେ, ଯଦିବା ସିଏ ସେତେବେଳେ ଥିଲେ ଉମାଭାରତୀଙ୍କ ସାଙ୍ଗରେ, ସିଏ ସେତେବେଳେ ଛତିଶଗଡ଼ ସାଙ୍ଗରେ ଏବଂ ଛତିଶଗଡ଼ ପାଇଁ ସେ ଓକିଲାତି କରିଥିଲେ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି କିଛି ଟିପ୍ପଣୀ ଦେଇଛନ୍ତି। ଯେଉଁ ଟିମ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପଠେଇଛି, ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ୍ସ, ଆପଣମାନେ କୁହନ୍ତୁ ଯେ ଯେଉଁଠି ସବୁଠାରୁ ବେଶୀ ଦଙ୍ଗା ହେଇଛି, ସେ ଦଙ୍ଗା ଜାଗାକୁ ଆପଣ ପଠେଇଲେ ନାହିଁ ଗୋଟେ ଟିମ୍ ମଧ୍ୟପ୍ରଦେଶକୁ, ଆପଣ ଗୋଟେ ଟିମ୍ ପଠେଇଲେ ନାହିଁ କର୍ଣ୍ଣାଟକାକୁ, ଆପଣ ଗୋଟେ ଟିମ୍ ପଠେଇଲେ ନାହିଁ ମହାରାଷ୍ଟ୍ରକୁ କିମ୍ବା ଉତ୍ତରପ୍ରଦେଶକୁ, ଯେଉଁଠି ସବୁଠାରୁ ବେଶୀ ଦଙ୍ଗା ହେଇଛି। କିନ୍ତୁ ଯେଉଁଟା ସବୁଠାରୁ ଶାନ୍ତପ୍ରିୟ ଜାଗା, ଯେଉଁ ଜାଗାରେ କୌଣସି ଗୋଟେ ଘଟଣା ଘଟିନାହିଁ, ଆପଣ ସେଇ ଜାଗାକୁ ଗୋଟେ ଟିମ୍ ପଠାଉଛନ୍ତି କେତେବେଳେ ନା ଯେତେବେଳେ ସମ୍ବଲପୁରରେ କମ୍ପ୍ଲିଟ୍ ଶାନ୍ତି ଅଛି। ବୋଧହୁଏ ଆପଣ ଏ ଶାନ୍ତିକୁ ଭଲ ପାଉନାହାନ୍ତି, କିନ୍ତୁ ଆମର ଗୋଟେ ଛୋଟିଆ ସଜେସନ୍ ଥିଲା ଯେ ଯଦି ଟିମ୍କୁ ଆପଣ ପଠେଇଥାନ୍ତେ ମହାରାଷ୍ଟ୍ରକୁ, ଉତ୍ତରପ୍ରଦେଶକୁ, ମଧ୍ୟପ୍ରଦେଶକୁ ବା କର୍ଣ୍ଣାଟକାକୁ, ଯେଉଁଠି ଦଙ୍ଗାକାରୀ ଏବଂ ଦଙ୍ଗାର ସଂଖ୍ୟା ଯଥେଷ୍ଟ ବେଶୀ ଥିଲା, ତାହେଲେ ତ ଆଟଲିଷ୍ଟ ଗୋଟେ ପ୍ୟାରିଟି ହେଇଥାନ୍ତା। କିନ୍ତୁ ଦେଖାଯାଉଛି ଯେ ଓଡ଼ିଶାର ଉଦ୍ଦେଶ୍ୟ ତ ବହୁତ ଦୂରର କଥା, ଓଡ଼ିଶା ପାଇଁ ଚିନ୍ତା କରିବାର ତ ବହୁତ ଦୂରର କଥା, ଓଡ଼ିଶାର ବିଜେପି ବା ଓଡ଼ିଶାର ବିଜେପିର ନେତାମାନେ ବା କେନ୍ଦ୍ରମନ୍ତ୍ରୀମାନେ ସେମାନଙ୍କର ସଦାବେଳେ ଗୋଟେ ଷ୍ଟାଣ୍ଡ ରହୁଛି ଯେଉଁଟା ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ବିରୋଧୀ। ଆଉ ମନେ ରଖିଥାନ୍ତୁ, 4.5 କୋଟି ଓଡ଼ିଆ ଅତ୍ୟନ୍ତ ଶାନ୍ତପ୍ରିୟ, କିନ୍ତୁ ସେମାନେ ସ୍ୱାଭିମାନୀ।